ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକରେ। ଦେଖୁଥିବେ, ଇଏ ହେଉଛି କଟକ ଜୋବ୍ରା ରୋଡ଼ ପହଞ୍ଚି ଆମେ। ଜୋବ୍ରା ରୋଡ଼ ପହଞ୍ଚିଲା ପରେ ଗୋଟେ ବଡ଼ ଖୁସି ଖବର, ଯିଏକି ଗଣେଶ ପୂଜା ଦିନ ଗଢ଼ି ଆସିଛି, ଗଢ଼ି ଉଠିଛି ନୂଆ ଗୋଟେ ମେଡ଼ିକାଲ, ଯାହାକି କ୍ଲିନିକ୍ ଖୋଲିଛି। ଦେଖୁଥିବେ, ଆଦିତ୍ୟ କେୟାର ଆମ ପଛପଟେ ରହୁଛି। ଇଏ ହେଉଛି ଆଦିତ୍ୟ କେୟାର, ନୂଆ କରି ଖୋଲିଛି। ଆଦିତ୍ୟ କେୟାର ହେଲ୍ଥ କେୟାର ଯେଉଁ ନୂଆ କରି ଖୋଲିଛି, ଆମେ ସେଇ ଜାଗାରେ ପହଞ୍ଚୁ। ଦେଖୁଥିବେ, ଇଏ ହେଉଛି ନଜାରା ରହୁଛି, ଯିଏକି ପାଖରେ ରହିଛି କଟକ ମେଡ଼ିକାଲ ଷ୍ଟୋର, ଯିଏକି ମେଡ଼ିସିନ ଷ୍ଟୋର କଟକ ହଲ୍। ଦେଖୁଥିବେ, ଇଏ ଦେଖାଯାଉଛି କଟକ ମେଡ଼ିକାଲ ହଲ୍। ଏଠିକି ସେଇ ମେଡ଼ିକାଲ ତାଙ୍କ ରହିଛି, ତାଙ୍କ ସହିତ ଆଟାଚ୍ ରହିଛି। ଏଠୁ ଆପଣ ମେଡ଼ିସିନ କିଣିପାରିବେ, ଡକ୍ଟର ଦେଖିପାରିବେ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, କିଛି ନଜାରା ଦେଖାଉଛି। ଇଏ ହେଉଛି, କ୍ୟାମେରାମ୍ୟାନକୁ କହୁଛି ବୁଲିବା ପାଇଁ। ଇଏ ହେଉଛି ଦେଖନ୍ତୁ ରାଣୀହାଟ, ଯେଉଁ ରାଣୀହାଟ ରହିଛି କଟକ, ଯେଉଁ ସୁଇଷ୍ଟଲ୍ ରହିଛି, ସୁଇଷ୍ଟଲ୍ଠୁ ରାଇଟ୍ ସାଇଡ଼୍ ଆସିଲେ ଏ ମେଡ଼ିକାଲ ପଡ଼ିବ। ମିନିମମ୍ 1 କିଲୋମିଟର ଆସିବାକୁ ପଡ଼ିବ। ଆଉ ଆପଣ କହି ରଖୁଛି କଟକ ମେଡ଼ିକାଲ। ଦେଖନ୍ତୁ, ଇଏ ହେଉଛି କଟକ। ଏଇ ଯେଉଁ ନାଳ ରହିଛି, ଜୋବ୍ରା ନାଳ, ନାଳ ସେପଟେ ରହୁଛି ମେଡ଼ିକାଲ ରହିଛି। ମେଡ଼ିକାଲ ଆରପଟେ ଯେଉଁ ରହୁଛି, ରାଇଟ୍ ସାଇଡ଼୍ ରହିଛି ଯେଉଁ କେନାଲ ରୋଡ଼, ସେ କେନାଲ ରୋଡ଼ ଆସିବି ଆପଣ ଦେଖିପାରିବେ। ମୁଁ କ୍ୟାମେରାମ୍ୟାନକୁ କହୁଛି ଦେଖିବା ପାଇଁ, ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ଦୃଶ୍ୟ ଯିଏକି ମେଡ଼ିକାଲ ହଲ୍ର ଦୃଶ୍ୟ ଦେଖାଉଛି। ଇଏ ହେଉଛି କଟକ ମେଡ଼ିକାଲ ହଲ୍, ଯିଏକି ଆଦୃଶ୍ୟ। କ୍ୟାମେରାମ୍ୟାନକୁ କହୁଛି ଗୋଟେ ଜାଗା ଏଠୁ ହେଉଛି ମେଡ଼ିସିନ ଆପଣ ନେଇପାରିବେ। ଏଠୁ ସୁବିଧା ରେଟ୍ ରହିଛି, ନେଇପାରିବେ। କଟକ ମେଡ଼ିକାଲ ହଲ୍ ଯିଏକି ଏଠି ଆଟାଚ୍ ରହିଛି ଆଦିତ୍ୟ କେୟାର ସହିତ, ସେ ରହିଛନ୍ତି ଏବଂ ଯେତେବେଳେ ସୁବିଧା ରେଟ୍ ମିଳିବ, ଏଠି ମିଳିବ, ଆପଣ ମେଡ଼ିସିନ ନେଇପାରିବେ। ଦେଖୁଥିବେ, ହଲ୍ରେ ମଧ୍ୟ କିଛି ଲୋକ ମଧ୍ୟ ବସିଛନ୍ତି। ଏଠୁ ମେଡ଼ିକାଲ ଆପଣ ଆସି କିଣିପାରିବେ, ମେଡ଼ିକାଲ ଆସିବେ, ଦେଖେଇବେ, କ୍ଲିନିକ୍ରେ ଆଦିତ୍ୟ କେୟାରରେ ଦେଖିପାରିବେ। ଏବଂ ଡକ୍ଟର ମଧ୍ୟ ରହିଛନ୍ତି ଏଠି, ବିଭିନ୍ନ ପ୍ରକାର ଡକ୍ଟର ରହିଛନ୍ତି, ପୁରା ନାମୀ ଦାମୀ ଡକ୍ଟର, ଯିଏକି ତାଙ୍କ ନାମ କଟକ ସାରା ଜାଣିଛନ୍ତି, ଅଞ୍ଚଳ ସାରା ଜାଣିଛନ୍ତି। ସେଇ ଡକ୍ଟର ସବୁ ଆସିବେ ଏବଂ ଦେଖେଇବେ। ବହୁତ ପ୍ରକାର ଟେଷ୍ଟ ମଧ୍ୟ ରହିଛି। ଆମେ ସିଧାସଳଖ ଯିବା ସେଇ ଗ୍ରାଉଣ୍ଡ ଜିରୋକୁ ଦେଖିବା ଯେ ମୁଁ କହୁଛି କ୍ୟାମେରାମ୍ୟାନକୁ ଯିବା ପାଇଁ ଯେ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖିବାକୁ ଚେଷ୍ଟା କରିବି ଯେ ମେଡ଼ିକାଲର ରହିଛି କେମିତି ସୁବିଧା ସବୁ ରହିଛି, କ'ଣ ସବୁ ରହିଛି ମେସିନ୍। ଆମେ ସିଧାସଳଖ ସେଇ ଜାଗାରେ ପହଞ୍ଚିବୁ। ଇଏ ହେଉଛି ଦେଖନ୍ତୁ, ଯୋଗାଯୋଗ ନମ୍ବର ମଧ୍ୟ ରହିଛି। ଦେଖୁଥିବେ, ଆଦି ହେଲ୍ଥ କେୟାର ସେଣ୍ଟର ରହିଛି, ଯିଏକି ଆପଣ ଆସି ଏଠି ଦେଖାଇ ପାରିବେ। ବିଭିନ୍ନ ପ୍ରକାର ରୋଗ ଆପଣ ସମସ୍ୟା ରହିଛି, ଆପଣ ସିଧାସଳଖ ଆସିପାରିବେ। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଭିତରକୁ ଯିବା ପାଇଁ, କିଛି ଦେଖିବା ପାଇଁ ଯେ ଇଏ ହେଉଛି ସେଇ କେୟାର। ବସୁନାହାନ୍ତି। ଦେଖୁଥିବେ, ଏଠି ମଧ୍ୟ ଯେଉଁ ରୋଗୀ ଦେଖିବା ପାଇଁ ଅନେକ ଲୋକ ଆସନ୍ତି, ବସିବା ପାଇଁ ମଧ୍ୟ ସୁବିଧା କରାଯାଏ। ଦେଖୁଥିବେ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଜଣେ ରୋଗୀ ପହଞ୍ଚିଥିଲେ, ତାଙ୍କ ଟେଷ୍ଟ ସରିଛି ଏବଂ ସେ ଅପେକ୍ଷା କରିଛନ୍ତି ଡକ୍ଟରଙ୍କୁ। ଆମେ ଆଗ ଦେଖେଇବା ଯେଉଁ ରହିଛି ତାର ଯେଉଁ ସରଗରମ ଯେଉଁ ରହିଛି, ଟେଷ୍ଟ ରହିଛି, ସେ ଟେଷ୍ଟର କିଛି ନଜରା ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ସେଇ ମେସିନ୍, ଯିଏକି ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ଏଠି ହେଉଛି। ନୂଆ କରି ଯେଉଁ ଆସିଛି, ନୂଆ ନୂଆ ପୁରା ଆଧୁନିକ ଷ୍ଟାଇଲରେ ରହିଛି, ସବୁ ମେସିନ୍ ରହିଛି। ଦେଖିବାକୁ ଚାହୁଁଛି, ଇଏ ହେଉଛି ସେଇ ମେସିନ୍ ସବୁ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନ୍ ରହିଛି। ସେ ମେସିନ୍ରେ ଆପଣଙ୍କର ସବୁ ଯେ ସମସ୍ୟା ରହିଛି, ବ୍ଲଡ଼ ଟେଷ୍ଟ ହେଉ, ଯାହା ବି ହେଉ, ଏଠି ମେସିନ୍ରେ ସବୁ କରାଯାଇଛି। ସବୁ ରହିଛି, କମ୍ପ୍ୟୁଟର ସିଷ୍ଟମ୍ ସବୁ ରହିଛି, ସବୁ ଆଧୁନିକ ଭାବେ ରହିଛି। ଆଉ ଗୋଟେ ଜାଗାକୁ ଯିବାକୁ କହୁଛି କ୍ୟାମେରାମ୍ୟାନକୁ ଯେ ଭିତରକୁ। ଦେଖୁଥିବେ, ଇଏ ହେଉଛି ଡକ୍ଟରଙ୍କ ଚ୍ୟାମ୍ବର, ଯିଏକି ଏଠି ଡକ୍ଟର ଆସିବେ, ଏଠି ଆପଣ ଦେଖିପାରିବେ। ଇଏ ହେଉଛି ଡକ୍ଟରଙ୍କ ଚ୍ୟାମ୍ବର, ଯିଏକି ଏଇଠି ଆସି ଡକ୍ଟର ଆପଣ ଦେଖାଇ ପାରିବେ। ଆପଣଙ୍କୁ କହି ରଖୁଛି ଯେ ଜୋବ୍ରା ରୋଡ଼ ଯେଉଁ ରହିଛି, ଜୋବ୍ରା ରୋଡ଼ରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ କେନାଲ ରୋଡ଼ ରହିଛି, ଜୋବ୍ରା କେନାଲ୍ ରୋଡ଼, ଯିଏକି ମେଡ଼ିକାଲ ରହିଛି, ଗୋଟେ କଟକ ମେଡ଼ିସିନ ଦୋକାନ ରହିଛି। ସେ ଦୋକାନ ସାଇଡ଼୍ରେ ଇଏ ହେଉଛି ସେଇ ମେଡ଼ିକାଲ। କିଛି ଆସନ୍ତୁ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁ ରହିଛନ୍ତି ମେଡ଼ିକାଲର ଯେଉଁ ପରିଚାଳକ ରହିଛନ୍ତି ଏବଂ ସଂସ୍ଥାର ଯେଉଁ ଅଛନ୍ତି କର୍ମଚାରୀ ଅଛନ୍ତି, ତାଙ୍କଠୁ କିଛି ନେବା ଏବଂ ମେଡ଼ିକାଲ ଯେଉଁ ଦେଖିବା ପାଇଁ ଆସୁଛନ୍ତି ପେସେଣ୍ଟ, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ ସରୋଜକାନ୍ତ ମୁଦୁଲି, ପିଠାପୁର ଘର। ଆଉ ଇଏ ଯେଉଁ ଆଦି ହେଲ୍ଥ କେୟାର, ଜୋବ୍ରା ରୋଡ଼, କେନାଲ ରୋଡ଼, ଇଏ ଗୋଟେ ହେଉଛି ଆଜିର ସମାଜରେ ମଣିଷର ହେଉଛି ସ୍ୱାସ୍ଥ୍ୟ ହିଁ ହେଉଛି ମୁଖ୍ୟ ସମ୍ପଦ। ତେଣୁ ପ୍ରତି ନିତିଦିନିଆ ଆମ ନିତିଦିନିଆ ଜୀବନ ମଧ୍ୟରେ ଆମ ଦେହକୁ ଭଲ ମନ୍ଦ, ମାନେ ବର୍ତ୍ତମାନ ଯୁଗରେ ଯେଉଁ ଦେହ ସବୁ ବିଭିନ୍ନ ପରିବେଶ ମଧ୍ୟରେ ଆମ ଦେହର ଯେଉଁ ଖରାପ ହେଉଛି, ତାକୁ ନିଶ୍ଚିନ୍ତ ଯେଉଁଠି ଗୋଟେ ହେଉଛି କ'ଣ ଟ୍ରିଟମେଣ୍ଟ ଦରକାର ବା ଚିକିତ୍ସା ଦରକାର। ସେଥିପାଇଁ ଆମେ ଯେଉଁଠି ଭଲ ଚାହୁଁଛୁ, ବର୍ତ୍ତମାନ ଏ ନୂଆ କରି ଗଢ଼ି ଉଠିଥିବା ଯେଉଁ ଆଦି ହେଲ୍ଥ କେୟାର ଜୋବ୍ରା କେନାଲ ରୋଡ଼ରେ ଗଣେଶ ପୂଜା ଦିନ ତା'ର ହେଉଛି ଶୁଭାରମ୍ଭ ହେଇଛି। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ହେଉଛି ସମାଜରେ ଯେଉଁଠି ଭଲ ଚିକିତ୍ସା ପାଇବା, ତେଣୁ ଆଦି ହେଲ୍ଥ କେୟାର ନୂଆ କରି ଗଢ଼ି ଉଠିଛି। ତେଣୁ ଆପଣଙ୍କୁ ଅନୁରୋଧ ବା ଆପଣ ସମସ୍ତେ ଆଦି ହେଲ୍ଥ କେୟାରକୁ ଆପଣଙ୍କର ବିଭିନ୍ନ ରୋଗର ପାଇଁ ହେଉଛି ଆପଣ ଏଠି ଉପଲବ୍ଧି ହେବ। ତେଣୁ ଆପଣ ଏଠାକୁ ନିଶ୍ଚିନ୍ତ ଆସିବେ।
ମୁଁ ଆଜ୍ଞା ଆସିଥିଲି ଅଡ଼ାସପୁର, ସାଇଲା ଧାନ ମଣ୍ଡଳ। ମୁଁ ଆସିଥିଲି ଟେଷ୍ଟ ପାଇଁ।
ଟେଷ୍ଟ କଲେ?
ମୁଣ୍ଡ ସ୍କାନିଂ ହେଲା ଭଣଜାର ଯେ, ହଁ, ଜଲ୍ଦି ଟିକେ ହେଇଗଲା, ରିପୋର୍ଟ ବି ପାଇଗଲାଣି। ଆଉ ଟିକେ ଡକ୍ଟରଙ୍କୁ ଅପେକ୍ଷା କରିଛି, 10-15 ମିନିଟ୍ ଭିତରେ ଆସିଲେ ଦେଖେଇକି।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଅଲଗା ମେଡ଼ିକାଲ ଅପେକ୍ଷା ଆପଣ ତ ମେଡ଼ିକାଲ ନିଶ୍ଚୟ ଆସୁଥିବେ।
ଆଜ୍ଞା।
ତା ଅପେକ୍ଷା ଏଠି ଆପଣ କେମିତି ସୁବିଧା ମିଳୁଛି?
ଆଜ୍ଞା, ସବୁ ଭଲ ଭଲ, ବହୁତ ଫ୍ୟାସିଲିଟି ଅଛି, ଜଲ୍ଦି ମିଳିଯାଉଛି।
ବହୁତ ଶୀଘ୍ର?
ଆଜ୍ଞା।
ବହୁତ କୁଇକରେ?
ଆଜ୍ଞା, ବହୁତ ଜଲ୍ଦି ମିଳିଯାଉଛି।
ଆଉ କ'ଣ ସବୁ ସୁବିଧା ଆପଣ ଭାବୁଛନ୍ତି କ'ଣ ମିଳିପାରିବ?
ନାଇଁ, ଅନ୍ୟ ଅପେକ୍ଷା ବହୁତ ସୁବିଧା ଅଛି।
ଅନ୍ୟ ମେଡ଼ିକାଲ ସୁବିଧା, ଡକ୍ଟର ଦେଖିଦେଲେ?
ଆଜ୍ଞା। ହଁ।
ପରିଚୟ?
ନମସ୍କାର, ମୁଁ ଆଦି ହେଲ୍ଥ କେୟାର ଏମ୍ପ୍ଲୟି କହୁଛି, ରଶ୍ମିତା ପରିଡ଼ା। ଆମର ଏଠାରେ ବ୍ଲଡ଼ ଟେଷ୍ଟ ସବୁ ପ୍ରକାର ହେଉଛି, CBC, thyroid, LFT, lipid profile। ବହୁତ ଆଧୁନିକ ଯୁଗରେ
ମେସିନ୍ ସବୁ ରହିଛି।
ହେଇଛି ଆଉ ବହୁତ ଟେକ୍ନିସିଆନ୍ ବି ବହୁତ ଭଲ ଅଛନ୍ତି। ଏଇଟା ନୂଆ କରି ଖୋଲା ହେଇଛି। ଏଠି CT scan, MRI available ଅଛି ଏକ୍ସରେ ସହିତ। ବହୁତ ଉନ୍ନତମାନର ଡକ୍ଟର ବି ଆସୁଛନ୍ତି, ତା SCB ମେଡ଼ିକାଲର ବି ଡକ୍ଟର ଆସୁଛନ୍ତି। ଗ୍ୟାଷ୍ଟ୍ରୋ, ମେଡ଼ିସିନ, ଅର୍ଥୋପେଡ଼ିକ୍, ନେଫ୍ରୋ ସବୁ ପ୍ରକାର ଡକ୍ଟର ଏଠି ଆଭେଲେବୁଲ୍ ଅଛନ୍ତି।
ତ ଏଇ ଯେଉଁ ଲୋକେସନ୍ ରହିଛି, କେମିତି କ'ଣ ଲୋକ ପାଇପାରିବେ? ଲୋକେସନ୍ ଯେଉଁ ରହିଛି, ଆଗେ ରହୁଛି ଗୋଟେ ରହିଛି ଥାନା ରହିଛି, ମାଲଗୋଦାମ ଥାନା, ତ ତାଠୁ କେତେ ଦୂର ଏଇ ମେଡ଼ିକାଲ କେତେ ରହିଛି, କେତେ କିଲୋମିଟର ରହିଛି?
1 କିଲୋମିଟର ରହିଛି ସେଇଠି।
ଆପଣ ରାଣୀହାଟ ପଟେ ଆସିଲେ କେମିତି କ'ଣ ଆସିବ?
ତାପରେ କଟକ ହଷ୍ଟେଲରୁ ରାଇଟ୍ ସାଇଡ଼୍ ଆସିବାକୁ ପଡ଼ିବ।
ପରିଚୟ ସାର୍?
ମୁଁ ଧାମରା ନନା। ଆଉ ମୁଁ ଆସିଥିଲି ପେସେଣ୍ଟ ଫେସେଣ୍ଟ ନେଇକି ମୁଁ ଆସେ। ଆଉ ଏଠି ମା ପାର୍ବତୀରେ ଆସୁଥିଲି। ବର୍ତ୍ତମାନ ଏଠି ନୂଆ ଆଦି ହେଲ୍ଥ କେୟାର ହେଲା। ଆମେ ଏଠି ସବୁ ରକମ ସୁବିଧା ଆମେ ପାଇଛୁ, ପାଇବୁ ମଧ୍ୟ। ଆଉ ପେସେଣ୍ଟ ଆମେ ଆସିକି ଏଠି ଦେଖେଇବେ। ସାର୍ମାନେ ବି ଏଠି ସବୁ ଆସୁଛନ୍ତି ଆଉ ଏଠି ଦେଖିବେ। ଆମେ ଯେଉଁ ଜୋବ୍ରା କେନାଲ୍ ରୋଡ଼ ରାଇଟ୍ ସାଇଡ଼୍ ଯେଉଁ ଆଦି ହେଥ୍ କେୟାର ଆମର କରାଯାଇଛି ତଳ ଫ୍ଲୋର୍ର, ଆଉ ସେଠି ଆମେ ପେସେଣ୍ଟ ଦେଖେଇକି ଏଠି ସବୁ ଇଏ କରିବୁ। ଆଉ ଟେଷ୍ଟ ଫେଷ୍ଟ ମଧ୍ୟ ଏଠି ସୁବିଧା ଅଛି। ଆଉ
ଲୋକେସନ୍ କେମିତି କ'ଣ ସୁବିଧା, କେମିତି ଆପଣ ଜାଣିଲେ, ଲୋକେସନ୍ ଆସିଲେ?
ଲୋକେସନ୍ ତ ଓମ୍ପି ଛକରୁ ସିଧା ଏକଦମ ପଳେଇ ଆସିବ କଲେଜ ରୋଡ଼, କଲେଜ ରୋଡ଼ରୁ ରାଇଟ୍ ସାଇଡ଼୍ ଯେଉଁ ଆମର ମେଡ଼ିକାଲ କେନାଲ୍ ରୋଡ଼, ସେ କେନାଲ୍ ରୋଡ଼ର ସିଧା ପଳେଇ ଆସିବେ ଏକଦମ। ଏଠି ଯେଉଁ ଆମର ଏଇ ଯେଉଁ ଟ୍ରାନ୍ସପୋର୍ଟ ଅଫିସ୍, ତା ଆଉ ଟିକେ ଆଗକୁ ଆସିଲେ ଆମର ସେ ରାଇଟ୍ ସାଇଡ଼୍ ଗୋଟେ ଗଳି ଅଛି। ସେଇ ଗଳିରେ ଆଦି ହେଲ୍ଥ କେୟାର ଆମର ସେଠି ସାମ୍ନା ପୁରା ଏକଦମ ତଳ ଫ୍ଲୋର୍ର। ସେଇଠି ଆପଣମାନେ ଦେଖିପାରିବେ। ସବୁ ସାର୍ମାନେ ଆସୁଛନ୍ତି ଏଠି ଆଉ ସବୁ ସୁବିଧା ଅଛି। ଟେଷ୍ଟ ଫେଷ୍ଟ ବି ଏଠି ସୁବିଧା ଅଛି। ଆପଣମାନେ ଏଠି ନିହାତି ଦେଖିପାରିବେ, କିଛି ଅସୁବିଧା ନାହିଁ।